ଆମେ ତାରିଣୀଙ୍କୁ ଦର୍ଶନ କରିକି ଏବେ ଚାଲିଲୁ ଗୁଣ୍ଡିଚାଘାଗି ଦେଖିବା ପାଇଁ। ଗୁଣ୍ଡିଚାଘାଗି ୱାଟରଫଲ୍, ସେଇଟା ତାରିଣୀଙ୍କ ମନ୍ଦିର ଠାରୁ 12 କିଲୋମିଟର ଦୂରତାରେ।
ଓ, ଏପଟେ ଧାନ।
ୱାଓ, କି ସୁନ୍ଦର ଦେଖାଯାଉଛି!
ପୁରା ସମାନ।
ସୁନ୍ଦର ଦେଖାଯାଉଛି, ୱାଓ, ସୁନ୍ଦର, ୱାଓ।
ଆଉ କଣ ଅସୁବିଧା କଣ ହେଲା ଆଉ ଆହୁରି?
ଆରେ, କେତେ ବଢିଆ ହେଇଛି।
ଆଉ ମୁଁ ତ ମତେ ମୁଁ ଆଉ ସେ ଯୋଉ ଗଣ୍ଡା ହେଇଯାଇଥିଲି ସେଠି ସେମିତି ୱାଓ ମୋର ବାହାରି ପଡୁଛି, କହୁଛନ୍ତି ୱାଓ, ଅତି ଫେକ୍ ଲାଗୁଛି।
ତୋର ତୋ ଉପରେ ୱାଓଟା ସୁଟ୍ କରୁନି, ତୁ ବେଶୀ କହୁନୁ।
ଠିକ ଠିକ।
ଆଁ?
ଏ ଦେଖ ଦେଖ, ଝିଅ ଝିଅ।
କଣ?
ତୁ ବେଶୀ କହୁନୁ, ଏଇଥିପାଇଁ ତୋତେ ସୁଟ୍ କରେନି।
ଦେଖ।
ସୁଟ୍ କରିବ ପୁଣି ଗୋଟେ କାହାକୁ ୱାଓ?
ତୁ ଦେଖେ, ତୋତେ କିଏ ମନା କରୁନି, ତୁ କରେ ଯା, ୱାଓ କରୁନୁ, ତୋତେ କିଏ ମନା କରୁଛି କି?
ମନା କିଏ ମତେ କରିବ ଯେ? ମୋ ପାଟି, ମୋ ଜିଭ, ମୋ ଦାନ୍ତ, ମୋ ଓଠ ସବୁ ମୋର, ମତେ କିଏ ମନା କରିବ? ମୋବାଇଲର କେତେ ଉପକାରିତା ଦେଖ, ମାନେ ଯୋଉ ଜାଗାକୁ ଆସୁଛେ ତାକୁ ପୁରା କ୍ୟାପଚର କରିକି ଆମେ ନେଇକି ଯାଉଛେ ନା।
ପୁରା କ୍ୟାପଚର।
ପୁରା ପୁରା କ୍ୟାପଚର କ୍ୟାପଚର।
ନହେଲେ ଆଗରୁ ଆସିବ, ଟିକେଟ କରିକି ଗାଡ଼ିରେ ବସିକି ଆସିବ, ତମର ତମେ ଭୁଲ ଦେଇଯିବ, ତାପରେ ପୁଣି
କ୍ୟାପଚର କରିପାରିବ।
କ୍ୟାପଚର ଆଉ ନାହିଁ, ଏବେ ପୁରା କ୍ୟାପଚର।
ଏଇଟା କଣ ମୋବାଇଲରେ ନେଇଗଲେ ଦି ଚାରି ଥର ବୁଲି ପାରିବ ଏଇ ଘରେ? ଦି ଚାରି ଥର ବୁଲିବ।
ଦି ଚାରି ଥର ନ ବୁଲିଲେ ବି ଗୋଟେ ମେମୋରି ରହିଲା ନା ନାଇଁ?
କାହିଁ, ତମର ଏମିତିରେ ବି ମେମୋରି ରହୁନଥିଲା କି?
ମେମୋରି ଝାପ୍ସା ହେଇଗଲା ବେଳକୁ
ମୁଁ ତ ଆମେ ତ 11 ବର୍ଷ ତଳେ ଆସିଥିଲୁ, ଆମର ସବୁ ମେମୋରି ଏବେ ବି ତାଜା।
ମେମୋରି ଶୁଣୁ, ଝାପ୍ସା ହେଇଗଲା ବେଳକୁ ଟିକେ ଭିଡ଼ିଓ ଦେଖିଦବ ମାନେ ତମ ପୁଣି ମନେ ପଡ଼ିଯିବ ସେ। ମୁଁ ଏବେ ଯେତେ ଥର ସେ ଗଣ୍ଡା ହାତୀ ଭିଡ଼ିଓଟା ଦେଖୁଛି, ମାନେ ସେ ସମୟ ଗୁଡ଼ା ମନେ ପଡୁଛି।
ଆଉ ତୋର ବହୁତ ମନେ।
ବୁଲିଲେ।
ଏହି ଜୀବନ ଲତା ପାହାଡ଼।
ଆଉ ରାସ୍ତା ବି ନାହିଁ।
ଜନସଂଖ୍ୟା ଆରେ, ଜନସଂଖ୍ୟା ବୃଦ୍ଧି ହେଇକି ତ ଏତକ ଜାଗା ଖାଲି ପଡ଼ିଛି, ଆଉ କଣ ଜନସଂଖ୍ୟା ବୃଦ୍ଧି ହଉଛି?
ଟଙ୍କା ଟଙ୍କା ହେଇକି ଆଉ ଆଉ ଖାଲି ପଡିଛି ବୋଲି ଯାହା ଯେମିତି ଏଠି ବି ଯଦି ଇଏ ହେଇଯିବ ନା।
ପୃଥିବୀ ରକ୍ଷା ପାଇକି ଅଛି।
ରକ୍ଷା ପାଇଛି। ଏଇଟା ଯଦି ଭିଡ ହେଇଯାଇଥାନ୍ତା ନା, ସରିଯାଇଥାନ୍ତା।
ଯାହା ହଉ, ଜଙ୍ଗଲ ତ ଅଛି।
ଖାଲି ମାଡ଼ ଗୋଟି ହେଇଥାନ୍ତେ ଲୋକ ଗୁଡାକ, ଅଣା କଟା ହୁଅନ୍ତେ, ବାଟିଆ ବାଟି ହେଇକି ମୁହଁ।
ମାନେ କିଛି ନଥାଇକି ଖାଲି ଶୂନ୍ୟରେ ଶୂନ୍ୟରେ ବାଡିଆ ପିଟା।
ଓ ଭିଉ ବଢିଆ ଭିଉଟା ୟେଲୋ।
ବହୁତ ବଢିଆ। ଖରାରେ କିଏ ଉଠେଇବ?
ଆଉ ଫେରିଲା ବେଳକୁ ଇଚ୍ଛା।
ଫେରିଲା ବେଳକୁ ଏଇଠି ରଖିଦବା, ଫଟୋ ଉଠେଇବା।
ମୋର ଦୁଇ ତିନିଟା ଚାଲିର ଉଠେଇଦବ ତ।
ହଁ।
ତୁ କହିଲୁ ଏ ଖରାରେ କିଏ ଫଟୋ ଉଠେଇବ, ତୋର ଉଠେଇବ।
ଚାଲିରେ ତୋର ପଦ୍ମ ଫୁଟେ।
ଯୋଉଟା କି ଟୁଣୁକା ଟୁଣୁକିରେ ବି ଭଲ ହେଇଯାଉଛି।
ହଁ।
ଏଠି ପ୍ରପର ଅକ୍ସିଜେନ ମିଳୁଛି ଆଉ।
ତୋର ଅକ୍ସିଜେନ, କାମ ବି ମିଳୁଛି କରିବା ପାଇଁ, ଯୋଉଟା କି ଦେହ ପାଇଁ ଭଲ। ଫିଗର ବି ସେମିତି ପେଟା ମେଟା ହେଇକି ନୁହଁ, ସ୍ଲିମ୍ ଫିଗର ଥିବ, ବଢିଆ ଫିଗର ତାଙ୍କର। ଦେଶୀ ଜିନିଷ ବଢିଆ। କୁକୁଡ଼ା ଫୁକୁଡ଼ା ମାଂସ ରାନ୍ଧିଲେ ନଙ୍ଗା ଲାଗୁଥିବ ଦେଶୀ କୁକୁଡ଼ା। ଏଇଠି ଯୋଉ ଖାଉଥିବେ, ସେ ଖତରୁ ଯିଏ ପୋକ ଖାଉଥିବେ, ସେଇ କୁକୁଡ଼ାଟା ଭଲ ଲାଗିବ, ଜାଣିଛୁ?
ଦାନା କୁକୁଡ଼ା ଭଲ ଲାଗିବ।
ନା।
ସତରେ?
ସତ।
ଘାସ ଖାଉଥିବା ଛେଳି, ଦାନା ଖାଉଥିବା ଛେଳି ଭିତରେ ତଫାତ ଅଛି ମାଂସ।
ପୁରା ତଫାତ।
କୋଉ ଛେଳି ଦାନା ଖାଉଛି ନା କଣ?
ହଁ।
ପୋଷା ହଉଛି ଯୋଉ।
ହଁ।
ଦାନା କୁଣ୍ଡା ଚୋକଡ଼ ସବୁ ଖାଉନାହାନ୍ତି?
ଖତରୁ ଯିଏ କୋଉ କୁକୁଡ଼ା ପୋକ ଖୁଣ୍ଟି ଖୁଣ୍ଟି ଖାଉଥିବ, ସେଇ କୁକୁଡ଼ା ସିଏ
ସେ ବହୁତ taste।
ମାନେ ଟେଷ୍ଟ ମାନେ ଭିଟାମିନ ନା ନାଇଁ?
ନାଇଁ, ଟେଷ୍ଟ ଭିଟାମିନ ତ ଛାଡ।
ସେ ଛାଡ, ସେ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା ସେ ଆଲୋଚନାର କଥା।
Natural, natural.
ଭିଟାମିନ କଥା ହେଲେ ତ ଅଲଗା କଥା। ଭିଟାମିନ ଯାହା ହେଲେ ବି ତାଠୁ ଭଲ ଥିବ। ଏଇଟା ତ ସିଓର ଅଛି, କାରଣ ସେଥିରେ ଯୋଉ ହରମୋନ ଫରମୋନ ଗୁଡା ବେଶୀ ଯୋଉ ଇଞ୍ଜେକ୍ସନ ଦିଆଯାଉଛି, ତାଠୁ ତ ବେଟର ଥିବ ନିହାତି। ୟା ହାଡ଼ ପୁରା ଏକଦମ ମଟନ ହାଡ଼ ବଢିଆ ଲାଗିବ ନା ଚିକେନ ହାଡ଼, ଦେଶୀ ଚିକେନ।
ଦେଶୀ ଚିକେନ ମଟନ ସିଝା ଖାଉଛି ଆଉ।
କିଏ ଖାଉଛି?
ଚିକେନ ଟା ମଟନ ଯେତିକି ସିଝା ଖାଉଛି।
ଓ, ସିଝା ଖାଉଛି।
କହୁଛି କିଏ?
ସମୟ ନଉଛି କହୁନୁ। ମୁଁ କହିଲି କିଏ ଖାଇଲା କିରେ। ଜୟ ଜଗନ୍ନାଥ। ବାଲେଶ୍ୱର ବାଲା କୁଆଡେ ଗୋଟେ ବୁଲିବାକୁ ଆଇଛନ୍ତି।
ଜଙ୍ଗଲ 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 ଜଙ୍ଗଲ। ମୋର ଏଇ ଜଙ୍ଗଲ ଜଙ୍ଗଲରେ ବୋଧେ ଗୋଟେ ପାର୍ଟ ପଳେଇବ ଭିଡିଓର।
ହୁଁ, କଣ ବଢିଆ ଲାଗୁଛି ରେ ଜଙ୍ଗଲ।
ଦେଖ, ମାନେ ମଣିଷ ସୃଷ୍ଟି ହେଇଥିଲା କଣ ଦୁଇଟା ଗୋଡ଼ ନେଇକି ଚାଲିବା ପାଇଁ, କିନ୍ତୁ ମଣିଷ ତାର ଗାଡ଼ି ବନେଇଦେଲା। ଆଉ କୁଆଡ଼େ ସୁସ୍ଥ ରହିବ ମଣିଷ?
ଦୁଇଟା ପାଦଟା ତ କାମରେ ଲାଗିଲାନି।
ମଣିଷ
କଣ କହୁଛ, ଗାଡ଼ିଟା ଆସିବାଟା ଠିକ ହେଲା ନା ଠିକ ହେଲାନି?
ତୁ ଏଇ କଥାଟା କହିବା ପାଇଁ ଗାଡି ବି ଦରକାର ହେଇଥିଲା।
ଠିକ।
ତୁ ଏଇ କଥାଟା କହିଥାନ୍ତୁ କଣ ପାଇଁ?
ଠିକ ହେଲା।
ଏଇ ଗାଡି ଯୋଗୁ ବି କହିଲୁ।
ବସରେ ବସିଥିଲେ ବାନ୍ତି କରିକି ମୁଣ୍ଡ ବିନ୍ଧିକିରି।
ମୁଣ୍ଡ ବିନ୍ଧିଥାନ୍ତା।
ତୁ ଚାଲି ଚାଲିକି
ଚାଲି ଚାଲିକି ଆସିଥିଲେ।
ତୁ ଚାଲି ପୁରୀରୁ ଆସିକି ଏତେ କଥା କହିବାକୁ ସମ୍ଭବପର ଗାଡି ନଥିଲେ ହେଇଥାନ୍ତା।
ପିପିଲିଠି ରେଷ୍ଟ ନେଇଥାନ୍ତା।
ନାଇଁ, ତା ମାନେ ଯୋଉ ଆଗରୁ ଯୋଉ ଗାଡି ନଥିଲା, ଲୋକମାନେ ସବୁ ଭ୍ରମଣ କରିପାରୁଥିଲେ ନା ନାଇଁ?
ଭ୍ରମଣ କୋଉଠି କରିପାରୁଥିଲେ?
ଆଉ?
ଏ ସେଇ ପାଖ ଆଖ ଇଏ କରୁଥିଲେ, ବୁଲାଚଲା ନା କାମ ଧନ୍ଦା ଖାଲି କରୁଥିଲେ। ଭ୍ରମଣ କୋଉଠି ଥିଲା କି ସେତେବେଳେ?
ନା। ଭ୍ରମଣ କରୁନଥିଲେ ଆଉ।
ଏ ପାଖାପାଖି କଣ ଟିକେ କରୁଥିବେ ଯଦି କରୁଥିବେ।
ଏବେ ବି ଯୋଉ ଯାଯାବର ମାନେ
ଆଉ ତମେ ଯୋଉ ପୁରୀ ଜିଲ୍ଲା ଲୋକ କେନ୍ଦୁଝର କେମିତି ଆସିବ ଭାରି ଗାଡି ନଥାଇକି?
ଏ ସେ ଆସିପାରୁନଥିଲେ ସତରେ ସେତେବେଳେ।
କୋଉଠି ଆସୁଥିଲେ?
90% ଲୋକ ଯୋଉଠି ବଞ୍ଚୁଥିଲେ ସେଇଠି ମରୁଥିଲେ।
ସେଇଠି ମରୁଥିଲେ।
ଓହୋ।
ତମେ ଆସିପାରିବ ପୁରୀ ଜିଲ୍ଲା ଲୋକ କେଉଁଝରକୁ?
କେଉଁଝର ମାନେ ଇଏ ଯୋଉ କହନ୍ତି ସାତ ଦରିଆ ପାରି ଭଳିଆ ଜାଗା।
ଆଉ ସାତ ଦରିଆ ପାରି ତ ଆଉ।
ପୁରୀରୁ ପଟ୍ଟାମୁଣ୍ଡାଇ ଗୋଟେ ଗୋଟେ ଯାତ୍ରା ଆସିଥିଲା ପୁରୀରୁ ପଟ୍ଟାମୁଣ୍ଡାଇ।
ବସ ଚାଲୁଥିଲା। ସେଇଟା ବସ୍, ସେଇଟା ବସ୍।
ଓହୋ।
ପୁରୀରୁ ପଟ୍ଟାମୁଣ୍ଡାଇ ବସ୍ ଯାଏ।
ଓହୋ। अरे हो गया गुंडीचा घाघ। कहाँ है ଗୁଣ୍ଡିଚା ଘାଗି?
ଶାଳ ଗଛ।
କଣ କହିଲୁ? ତଳେ?
ତଳେ ଶାଳ, ତଳେ ଶାଳ, ଉପରେ ତାଳ, ଘର ରହିବ କାଳ କାଳ।
ତଳେ ଶାଳ, ଉପରେ କାଳ।
ଉପରେ ତାଳ, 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 ତାଳ।
ଚାଲ ଚାଲ।
ହଉ ଚାଲ।
ତାଳ।
ବାବାରେ, ଏଇଟା ତ ବହୁତ ବଢ଼ିଆ ଲାଗୁଛି। ଆଗରୁ ଯଦି ଭିଡ଼ିଓ ସ୍କିପ୍ କରିଛନ୍ତି, ଆମ ବକ୍ ବକ୍ ଶୁଣିକି ଯଦି ବୋର୍ ହେଇଯାଇଥିବେ, କିନ୍ତୁ ୟା ପରଠୁ ଦୟାକରି ଭିଡ଼ିଓ ଜମା ସ୍କିପ୍ କରନ୍ତୁନି। ଆଗକୁ ଦେଖନ୍ତୁ, ଯେଉଁ ପ୍ରକୃତି ଆମକୁ ଏତେ ଜିନିଷ ଦେଇଛି, ଆମେ ଯାହାଠୁ ଏତେ କିଛି ଶିଖିଛେ, ଶିଖୁଛେ ଆମ ଜୀବନରେ, ମାନେ ସବୁର ଅବଦାନ ହେଉଛି ଏଇ ପ୍ରକୃତିର, ଆମ ଖାଇବାଠୁ, ପିଇବାଠୁ, ଆମେ ଷ୍ଟ୍ରେସ୍ ଫ୍ରି ହେବାଠୁ। ତେଣୁକରି ଜମା ସ୍କିପ୍ କରନ୍ତୁନି, ଖାଲି ଏନ୍ଜୟ କରନ୍ତୁ ପ୍ରକୃତିର ଦୃଶ୍ୟକୁ, ତା'ର ସାଉଣ୍ଡକୁ, ତା'ର ସବୁ କିଛିକୁ ଏନ୍ଜୟ କରନ୍ତୁ। ଯଦି ଆପଣ ପ୍ରକୃତିର ମାନେ ପ୍ରକୃତିକୁ ବହୁତ ଭଲ ପାଉଛନ୍ତି ଆଉ ଭାବୁଛନ୍ତି ପ୍ରକୃତିର ବହୁତ ଅବଦାନ ଆମ ଲାଇଫ୍ ପ୍ରତି, ବହୁତ କ'ଣ ମାନେ ଆମ ଲାଇଫ୍ ହିଁ ଏଇ ପ୍ରକୃତିକୁ ନେଇକି, ଆଉ ସବୁ କିଛି ଏଇ ମାନେ ଆମ ଷ୍ଟ୍ରେସ୍ ରିଲିଫ୍ କରୁଛି ଆମକୁ, ଖାଦ୍ୟ, ପାନୀୟ, ବାସଗୃହ, ଆଉ କ'ଣ କହିବି, ଯେତେ କହିଲେ ବି ବହୁତ କମ୍ ପଡ଼ିବ। ତେଣୁ ବାସ୍ ଖାଲି ଏନ୍ଜୟ କରନ୍ତୁ, ଦେଖନ୍ତୁ, ଶୁଣନ୍ତୁ, ଯାହା ବି କରନ୍ତୁ, ଭିଡ଼ିଓ ସ୍କିପ୍ ନ କରିକି ଦେଖନ୍ତୁ। କିଛି ଆପଣଙ୍କର ଟାଇମ୍ ଜମା ବି ବର୍ବାଦ ଯିବନି। ବାସ୍ ଏତିକି କହୁଛି, ଏବେ ଏନ୍ଜୟ କରନ୍ତୁ। ୟା ପରେ ମୁଁ ଟିକେ ସ୍ଲୋ ମୋସନ୍ର ଭିଡ଼ିଓ ରଖିଛି, ଯଦି ତାକୁ ସ୍କିପ୍ କରିଦେବେ କରିଦେବେ, କିନ୍ତୁ ପ୍ରକୃତିର ଦୃଶ୍ୟକୁ ଜମା ବି ସ୍କିପ୍ କରିବନି। ତ ଦେଖନ୍ତୁ। ଆମର ସବୁ ସ୍ଲୋ ମୋସନ୍ ହେରିକା ସରିଲା, ଏବେ ଦେଖନ୍ତୁ।
ଫୋନ୍ କରି ଇଏ କରନି।
ସେତିକି, ଆଉ ଯାନି, ଆଉ ଯାନି।
ମୋର।
ଆମର ବୁଲାବୁଲି ସରିଲା, ଆମେ ଏବେ ଯିବୁ ହୋଟେଲରେ ଟିକେ ଖାଇବୁ ଆଉ ଘରକୁ ଯିବୁ। ଆଉ ହଉ, ଆମର ବୁଲାବୁଲି ସରିଲା, ଏବେ ଆମେ ଘରକୁ ଫେରୁଛୁ। ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେବି। ଆଉ ସମସ୍ତଙ୍କ ମତାମତ ନେବି, କେମିତି ଲାଗିଲା ସମସ୍ତଙ୍କୁ ଜାଗା କୁହ।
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 ପୁଅ, ତତେ କେମିତି ଲାଗିଲା କହ ଆଗ ତୁ।
ବହୁତ ବଢିଆ।
ବହୁତ ବଢିଆ। ତମକୁ କେମିତି ଲାଗିଲା କୁହ।
ବହୁତ ବଢିଆ।
ତତେ କେମିତି ଲାଗିଲା କହ।
ବହୁତ ବଢିଆ।
ମତେ ବି ବହୁତ ବଢିଆ ଲାଗିଲା। ଆଉ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେଉଛି, ରହିଲି, ବାଏ। ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ,
ଲାଇକ୍ କରିବେ,
ଆଉ ଯଦି ପାରିବେ ସେୟାର ବି କରିଦେବେ,
ଆଉ ଯଦି ପାରିବେ ସବସ୍କ୍ରାଇବ ବି କରିଦେବେ।